କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପଶ୍ଚିମ ଏସିଆ ସଂଘର୍ଷ ବିଷୟରେ କରିବେ ଆଲୋଚନା। ରାଜ୍ୟଗୁଡ଼ିକର ପ୍ରସ୍ତୁତି ଓ ପରିକଳ୍ପନାର କରିବେ ସମୀକ୍ଷା। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବାକୁ ଦେବେ ପରାମର୍ଶ। ବଦଳିଲା ପାଗର ମିଜାଜ, ତାଣ୍ଡବ ରଚିଲା କାଳବୈଶାଖୀ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ପୂର୍ବରୁ ବିଧାୟକଙ୍କ ଦରମା ବୃଦ୍ଧି ନେଇ ହୋଇଥିଲା ନିଷ୍ପତ୍ତି। ଆସନ୍ତା ଡିସେମ୍ବର 24ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ବିସିସିଆଇ ପକ୍ଷରୁ ଶ୍ରୀଲଙ୍କା ସିରିଜ୍ ପାଇଁ ଭେନ୍ୟୁ ଘୋଷଣା। ରାଜକୋଟ, କଟକ, ପୁନେରେ ଖେଳାଯିବ ଟି-20 ମ୍ୟାଚ୍। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଡିପିଓ ପଞ୍ଚୁ ବେହେରାଙ୍କ ଘରେ ରେଡ୍। ବ୍ରହ୍ମପୁରସ୍ଥିତ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା ଗହଣା। ସେନାର ସାହସିକତା ପୁରସ୍କାର ବିଜେତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଆଜୀବନ ମାଗଣା ରେଳଯାତ୍ରା ସୁବିଧା। ମରଣୋତ୍ତର ସାହସିକତା ପୁରସ୍କାର ବିଜେତାଙ୍କ ପତ୍ନୀଙ୍କୁ ପୁନର୍ବିବାହ ପର୍ଯ୍ୟନ୍ତ ସୁବିଧା ମିଳିବ। ମରଣୋତ୍ତର ପୁରସ୍କାର ପାଇଥିବା ବିଜେତା ଅବିବାହିତ ଥିଲେ ପିତାମାତାଙ୍କୁ ମିଳିବ ସୁବିଧା। ସୁନ୍ଦରଗଡ଼ ଲାହାଣ୍ଟାବୁଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ ବିଦ୍ୟାଳୟରେ ଶିଶୁ ଅଧିକାର ସୁରକ୍ଷା କମିଶନ। ସ୍କୁଲର ରୋଷେଇଶାଳ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ପଚରାଉଚରା। ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଟିମ୍। 400 ଟଙ୍କା ପାଇଁ ବାପାକୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ମରଣା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଟଙ୍କା ନ ଦେବାରୁ ବାପାଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା। ଅଭିଯୁକ୍ତ ପୁଅ ଅଟକ। ପୋଲିସକୁ ଦୁର୍ବ୍ୟବହାର କରିବା ପଡ଼ିଲା ମହଙ୍ଗା। ଚାରି ଯୁବକ ଗିରଫ। ତୁରେକେଲା ଛକରେ ପାଟ୍ରୋଲିଂ କରୁଥିବା ବେଳେ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଯୁବକ। ବ୍ୟାଘାତ ହେଲା ରଥଟଣା। ଛିଣ୍ଡିଗଲା ରୁକୁଣା ରଥ ଦଉଡ଼ି, ପଡ଼ିଗଲେ ଭକ୍ତ। ରଥଟଣା ସ୍ଥଗିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।